କଳାକାରଙ୍କ ପାଇଁ ସଙ୍ଗୀତ, ନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ ବା ଫୋକ୍ ନୃତ୍ୟ ପାଇଁ ଭଲ ଅଡ଼ିଟୋରିୟମ୍ କରିବା କଥା ୱିଥ୍ ଆକୋଷ୍ଟିକ୍ସ। ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସବୁ ବର୍ଷକୁ ଦୁଇ ତିନିଟା ପ୍ରୋଗ୍ରାମ୍ କରି ପିଲାମାନଙ୍କୁ ଏନକରେଜ୍ କରିବା କଥା। ଆଉ ଗୋଟେ ଯଦି ସରକାର ବୃତ୍ତି ଦେଇପାରିଲେ ଏଇ ସୁଦୂର ପଶ୍ଚିମ ଓଡ଼ିଶାର ପିଲାଙ୍କୁ ସ୍ପେସିଆଲି। ସୁଦୂର ବଲାଙ୍ଗୀରରେ, ପଶ୍ଚିମ ଓଡ଼ିଶାରେ ଏତେ ସୁନ୍ଦର ଭାବେ ଓଡ଼ିଶୀ ନୃତ୍ୟ ଚାଲିଛି, ଆ ପାଇଁ ଗୋଟେ ଭଲ ଅଡ଼ିଟୋରିୟମ୍, ଯେମିତି ସ୍ପୋର୍ଟସ୍ ପାଇଁ ଆମେ ଷ୍ଟାଡ଼ିୟମ୍ କରୁଛୁ, ଏମିତି କଳାକାରଙ୍କ ପାଇଁ ସଙ୍ଗୀତ, ନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ ବା ଫୋକ୍ ନୃତ୍ୟ ପାଇଁ ଭଲ ଅଡ଼ିଟୋରିୟମ୍ କରିବା କଥା ୱିଥ୍ ଆକୋଷ୍ଟିକ୍ସ। ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସବୁ ବର୍ଷକୁ ଦୁଇ ତିନିଟା ପ୍ରୋଗ୍ରାମ୍ କରି ପିଲାମାନଙ୍କୁ ଏନକରେଜ୍ କରିବା କଥା। ଆଉ ଗୋଟେ ଯଦି ସରକାର ବୃତ୍ତି ଦେଇପାରିଲେ ଏଇ ସୁଦୂର ପଶ୍ଚିମ ଓଡ଼ିଶାର ପିଲାଙ୍କୁ ସ୍ପେସିଆଲି କିଛି ବୃତ୍ତି ଦେଇକି ତାଙ୍କୁ ହାୟର ଏଜୁକେସନ୍ ଏଇ ନୃତ୍ୟ ସଙ୍ଗୀତରେ ଦେଲେ ଖୁବ୍ ଭଲ ହୁଅନ୍ତା। ଭଲ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି।
ନ୍ୟାସନାଲ୍ କ୍ଲାସିକାଲ ଡ୍ୟାନ୍ସ ଫେଷ୍ଟିଭାଲ, ଯେଉଁଥିରେ କି ଆମର କେବଳ ବଲାଙ୍ଗୀର ନୁହେଁ, ବାହାରୁ even if out of state ବିଶାଖାପାଟନମରେ ବି ଭାରତନାଟ୍ୟମ, କୁଚିପୁଡ଼ି, ତା ସାଙ୍ଗେ ଆମର କଥକ ରହିଥିଲା, some of the folk dance ବି ଥିଲା। ଯେହେତୁ ଆମେ ଆମ ନିଜର ଏରିଆରେ ଗୋଟେ ଡ୍ୟାନ୍ସ ଫେଷ୍ଟିଭାଲ କରୁଛୁ, ମ୍ୟାକ୍ସିମମ୍ ଆମେ ଓଡ଼ିଶୀ ଡ୍ୟାନ୍ସ ରଖିଥିଲୁ ଶାସ୍ତ୍ରୀୟ ନୃତ୍ୟକେ ଆହୁରି ଆଗକେ ବଢ଼େଇ ନେବାର୍ ଲାଗି। ଯେହେତୁ ଶାସ୍ତ୍ରୀୟ ନୃତ୍ୟ ବାକି ସବୁ ଏରିଆ, ମେନଲି ପୂର୍ବାଞ୍ଚଳ ଏରିଆରେ ଏଇଟା ଯେତେ ବଢ଼ି ଚାଲିଛେ, ପଶ୍ଚିମ ଅଞ୍ଚଳରେ ଲୋକଙ୍କର ଏତେ ଆଗ୍ରହ ନାଇଁ ପାଇବାର୍। ତ ଲୋକଙ୍କ ଭିତରେ ଆମେ ଆଗ୍ରହ ସୃଷ୍ଟି କରବାର୍ ଲାଗି ପ୍ରତିବର୍ଷ ଆମେ ଡିସାଇଡ଼୍ କରିଛୁ ଯେ ନ୍ୟାସନାଲ୍ କ୍ଲାସିକାଲ ଡ୍ୟାନ୍ସ ଫେଷ୍ଟିଭାଲକେ କଳାଭାରତୀ ଏକାଡେମୀ ତରଫରୁ ଆମେ ଅର୍ଗାନାଇଜ୍ କରମୁ।
ବଲାଙ୍ଗୀରରେ ପ୍ରଥମ ଥର ପାଇଁ ଆମେ ଯେଉଁ ଏଇ ପ୍ରୟାସଟି କରିଛୁ, ଓଡ଼ିଶୀ ନୃତ୍ୟ, ଶାସ୍ତ୍ରୀୟ ନୃତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଆମର ଯେଉଁ ଏଇ ପ୍ରୟାସଟା ଥିଲା, ସେଇଟା କେମିତି ସୁଦୂର ପ୍ରସାରୀ ହେଉ, ଆମର ମହାନ ପରମ୍ପରା ଶାସ୍ତ୍ରୀୟ ନୃତ୍ୟ ପରମ୍ପରା, ତା ପାଇଁ ଯେଉଁ ସେବା ମନୋବୃତ୍ତି ଆମେ ନେଇ ଆଗକୁ ବଢ଼ୁଛୁ, ପିଲାଙ୍କୁ ମଞ୍ଚ, ଯେଉଁ ମଞ୍ଚର କି ଅଭାବ ଅଛି ପଶ୍ଚିମାଞ୍ଚଳରେ, ସେଇ ମଞ୍ଚ କେମିତି ଆମେ ତାଙ୍କୁ ଦେଇପାରିବୁ, ସେଇ ପ୍ରୟାସଟା ଆମେ କରିଛୁ। ଆଗାମୀ ଦିନରେ ଆମେ ୟାକୁ କେତେ ସୁନ୍ଦର କରିପାରିବୁ ସେଥିପାଇଁ ନିଶ୍ଚୟ ଚେଷ୍ଟା କରିବୁ। ଆଉ ଭାରତର ବିଭିନ୍ନ ଜାଗାରୁ କଳାକାରମାନେ ଆସିଥିଲେ, ତାଙ୍କ ନୃତ୍ୟ ପରିବେଷଣ କରିଥିଲେ ସେମାନେ। ଆଉ ଲୋକାଲରେ ଆମର ବଲାଙ୍ଗୀରରେ ବି ଯେଉଁ ଗୁରୁମାନେ ଅଛନ୍ତି ତାଙ୍କ ଶିଷ୍ୟମାନେ ମଧ୍ୟ ଆସିଥିଲେ। ଆଉ ଆମେ ଯାହା ଭୁଲ ତ୍ରୁଟି ବି ଆମର ଏଠି ହେଇଥିବ, ଆମେ ଆଗାମୀ ଦିନରେ ତାକୁ ନିଶ୍ଚୟ କରେକ୍ସନ୍ କରିକିରି ପୁଣି କେମିତି ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର ସୁନ୍ଦର ଏଇ ନ୍ୟାସନାଲ୍ ପ୍ରୋଗ୍ରାମ ରିଦିମ୍ ଫେଷ୍ଟ କାର୍ଯ୍ୟକ୍ରମ କରିବୁ, ସେଥିପାଇଁ ଯତ୍ନବାନ ହେବୁ।